ହେ ଗାଇସ୍, ନମସ୍କାର, ଜୟ ଶ୍ରୀରାମ। ଆଜି ହେଉଛି ଅଯୋଧ୍ୟାରେ ଶ୍ରୀ ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ତ ଏଇ ଉପଲକ୍ଷେ ସକାଳୁ ମୁଁ ବାହାରି ପଡ଼ିଥିଲି ମନ୍ଦିରକୁ। ତ ଆସିଲା ପରେ ମନ୍ଦିରରୁ ମୁଁ ଭାବିଛି ମୋ ଭଗବାନଙ୍କ ପାଇଁକି ଗୋଟେ ରଙ୍ଗୋଲି ତିଆରି କରିବି ଆଉ ତାଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ରଙ୍ଗୋଲି ପକା ସରିଲା, ଦୀପ ବି ଜଳା ସରିଲା। ଭଗବାନଙ୍କ ଉଦ୍ଦେଶ୍ୟରେ ମୁଁ ଦୀପ ବି ଜାଳି ସାରିଛି। ଏବେ ହେଇଗଲାଣି 11:30। ତ ଚାଲନ୍ତୁ, ମମି କ'ଣ ଆଜି ଖାଦ୍ୟ ପ୍ରିପାରେସନ୍ କରୁଛନ୍ତି, ଲଞ୍ଚ ଟାଇମ୍ରେ କ'ଣ କରୁଛନ୍ତି ସେଇଟା ଦେଖିବା। ତ ଚାଲନ୍ତୁ, ରୋଷେଇ ଘରକୁ ଯିବା। ତ ଗାଇଜ୍, ଏଠି ରାମଘାଣ୍ଟ ପାଇଁକି ପରିବା ଭଜା ଚାଲିଛି। ପରିବା ଭିତରେ ସବୁ ପ୍ରକାରର ପରିବା ଆପଣ ପକାଇ ପାରିବେ। ଆଳୁ, ବାଇଗଣ, ଶିମ୍ବ, ବିନ୍ସ, ଗାଜର, ବିଟ୍, ଯାହା କିଛି ଆପଣଙ୍କ ଘରେ ପରିବା ପତ୍ର ଥିବ, ସବୁ ପରିବାକୁ ଆପଣ ଭାଜି ପାରିବେ। ଆଉ ରାମଘାଣ୍ଟରେ ଟିକେ ପଡ଼େ ଡାଲି, ତ ଏଥିରେ ଡାଲି ମୁଗକୁ ମଧ୍ୟ ଭଜା ହେଇକି ରଖାହେଉଛି। ବର୍ତ୍ତମାନ ଆମେ ଏଥିରେ କୋବି ଆଉ ମଟର ଛୁଇଁକୁ ପକାଇବା। ସବୁ ପରିବାପତ୍ର ମିଶିଲେ ଏଇଟା ଟିକେ ବେଶୀ ଟେଷ୍ଟି ଲାଗେ। ତ ଆପଣଙ୍କ ପାଖରେ ଯାହା ବି ପରିବା ଥିବ, ତାକୁ ଆପଣ ଏଥିରେ ପକାଇ ପାରିବେ। ପରିବା ଭିତରେ ଗ୍ରୀନ୍ ଭେଜିଟେବୁଲ୍ ପକାଇଲେ ସେଟା ବେଶୀ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ରାମ ଘାଣ୍ଟ ବସିଲା ଆଉ ସେଥିପାଇଁ କି ଘିଅରେ ଟିକେ ଜିରା ଦେଇକି ପକାଗଲା। ଏଥିରେ ବି ପାଣି ଦିଆଯାଇଛି। ଏବେ ଟିକେ ହଳଦୀ ଗୁଣ୍ଡ ପକାଇବା, ତେଜପତ୍ର ପକାଇବା ବାସ୍ନା ହେବା ପାଇଁକି। ଆପଣଙ୍କ ପାଖରେ ଯଦି ଅନ୍ନପୂର୍ଣ୍ଣା ପତ୍ର ଥାଏ, ତାକୁ ପକାଇ ପାରିବେ। ଆଉ ତାପରେ ଏଥିରେ ଟିକେ ଲୁଣ ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପାଣି ଫୁଟିଗଲାଣି। ତ ଏବେ ଆମର ଯାହା ସବୁ ଭଜା ହେଇଥିବା ପରିବା ତାକୁ ପକାଇଦେବା। ଏବେ ଆମେ ଏଥିରେ ଚାଉଳ ପକାଇଲେ। ଆଗରୁ ଟିକେ ମୁଁ ଦେଇଥିଲି ଲୁଣ, କିନ୍ତୁ ଏବେ ଯେହେତୁ ଏଥିରେ ପଡ଼ିଗଲାଣି ପରିବା ଆଉ ଚାଉଳ, ତ ତା ଆବଶ୍ୟକତା ହିସାବରେ ଆଉ ଟିକେ ଲୁଣ ଦେବାକୁ ପଡ଼ିବ। ଆଉ ମିଠାସ ପାଇଁ ଟିକେ ଚିନି ପକାଇବା। ଏବେ ଆମେ ଏଥିରେ ଟିକେ ହେଙ୍ଗୁ ପକାଇଦେବା। ଏଥିରେ ନଡ଼ିଆ ମଧ୍ୟ ପଡ଼ିପାରିବ। ବର୍ତ୍ତମାନ ମୋ ପାଖରେ ତ ନଡ଼ିଆ ନାହିଁ, ତ ସେଇଟାକୁ ମୁଁ ଏବେ ସ୍କିପ୍ କରିଛି। ଏଠି ଆମର ରାମଘାଣ୍ଟ ସରିଯାଇଛି, ହେଇଗଲାଣି ଭଲ ଭାବରେ। ତ ଏବେ ୟାକୁ ବନ୍ଦ କରିଦେଇଛେ। ଆଉ ତାପରେ କିଛି ଆମେ ଗୁଆ ଘିଅ ଆଉ ଡ୍ରାଏ ଫ୍ରୁଟ୍ସ ଦେଇକି ୟାକୁ ୟା ବ୍ୟବସ୍ଥା ସାରିଦେବା। ତ ଫ୍ରେଣ୍ଡସ୍, ଆମର ରାମଘାଣ୍ଟର କାର୍ଯ୍ୟକ୍ରମ ସମାପ୍ତ ହେଇଗଲାଣି। ଏବେ ଚାଲନ୍ତୁ ଯିବା ଆମ୍ବୁଲ ରାଇର ପ୍ରସ୍ତୁତିକୁ। ତ ଆମ୍ବୁଲ ରାଇ ପାଇଁକି ମୁଁ ଏଠି ନେଇଯାଇଛି 4-5 ଖଣ୍ଡ ଆମ୍ବୁଲ ରାଇକୁ ଗରମ ପାଣିରେ ଭିଜେଇ ଦେଇଛି। ଗରମ ପାଣିରେ ଭିଜେଇ ଦେଲେ ଇଏ ଆହୁରି ବହୁତ ସଫ୍ଟ ହେଇଯିବ। ତା ସହିତ ତା ଭିତରେ ଯେଉଁ ଥିବା ଲୁଣ ସିଏ କମ୍ପ୍ଲିଟଲି ଛାଡ଼ିଯିବ ଆଉ ଏତେ ଖରାପ ଲାଗିବନି, ତା ଟେଷ୍ଟ ଆହୁରି ବଢ଼ିଯିବ। ଦହିକୁ ପୁରା ଭଲସେ ମିକ୍ସ କରିଦେବା ଚିନି ସହିତ। ଆଉ ଏଠି ରହିଲା ଆମର ବେସର। ଯେହେତୁ ଆମ୍ବୁଲ ରାଇ ହେବ, ଏଥିରେ ଆମେ ସୋରିଷ, ଜିରା, ଅଦା, ଲଙ୍କା, ନଡ଼ିଆ ବଟା ହେଇଛି। ତ ଆଉ କିଛି ଅଲଗା ମସଲା ଏଠି ମୋ ପାଖରେ ଫ୍ରେଶ୍ ଭୃଷଙ୍ଗ ପତ୍ର ନଥିଲା, ଏଇଟା ଟିକେ ରହିଯାଇପାରେ ଭୃଷଙ୍ଗ ପତ୍ର, କିନ୍ତୁ ଆପଣ ଏଥିରେ ଫ୍ରେଶ୍ ଭୃଷଙ୍ଗ ପତ୍ର ଦେଲେ ବେଶୀ ଟେଷ୍ଟି ଲାଗିବ। ପଞ୍ଚ ଫୁଟଣ, ଲଙ୍କା, ଆମ୍ବକଷି ଅଦା ଆଉ ଜିରା ଲଙ୍କା ଗୁଣ୍ଡ। ଆମ୍ବୁଲ ରାଇ ପାଇଁକି ପ୍ରଥମେ ମୁଁ କଡ଼େଇରେ ଦେଶୀ ଗୁଆ ଘିଅ ଦେଉଛି। ଏଥିରେ ମୁଁ ଆମ୍ବ କଷି ଅଦା ପକାଇ ସାରିଛି। ତାପରେ କିଛି କଞ୍ଚା ଲଙ୍କା, ଆମର ଫୁଟଣ, ଭୃଷଙ୍ଗ ପତ୍ର ସବୁ ଦେଇକି ଟିକେ ଭାଜିଦେବା। ବର୍ତ୍ତମାନ ଟିକେ ବାସ୍ନା ପାଇଁକି ଏଥିରେ ହେଙ୍ଗୁ ପକାଇବା। ଆଉ ଏବେ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ସୋରିଷ ମସଲା, ତାକୁ ମଧ୍ୟ ପକାଇଦେବା। ଆଉ ଏବେ ଏଠି ମୁଁ ଆମ୍ବୁଲକୁ ମଧ୍ୟ ପକାଇଦେଲି। କିଛି ଲୁଣ ପକାଇବା, କିଛି ହଳଦୀ ପକାଇବା। ଏଠି ଯେଉଁ ଦହି ଆଗରୁ ପ୍ରସ୍ତୁତ କରି ରଖିଥିଲେ, ସେଥିରେ ଟିକେ ଚିନି, ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଲଙ୍କା ଗୁଣ୍ଡ, ଏତିକି ପକେଇକି ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ପ୍ରୋସେସକୁ ଆପଣ ଚାହିଁଲେ ଏଇ ଦହିରେ ସବୁ କିଛି କି ମିଶେଇକି ପଛରେ ୟା ଉପରେ ତଡ଼କା ଦେଇପାରିବେ, ନାଇଁ ତ ଏମିତି ଆଗ ୟାକୁ ବଘାରିକି ତାପରେ ୟାକୁ ମଧ୍ୟ ପକେଇ ପାରିବେ। ତ ଦହିକୁ ଆମେ ଭଲସେ ମିକ୍ସ କରିଦେଲେ, ଏବେ ଏଥିରେ ଆମେ ମିଶେଇଦେବା। ଏଥିରେ ଟିକେ ପାଣି ମଧ୍ୟ ଦିଆଗଲା। ଇଏ ଏବେ ଟିକେ ଫୁଟିବାକୁ ଛାଡ଼ିବାକୁ ପଡ଼ିବ, କାରଣ ୟା କନସିଷ୍ଟେନ୍ସି ଯେତେବେଳେ ଟିକେ ଥିକ୍ ହେଇଯିବ, ୟାକୁ ଆମେ ବନ୍ଦ କରିଦେବା।
ତ ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ଆଜିର ଲଞ୍ଚ, ରାମଘାଣ୍ଟ, ଶାଗ ଭଜା, ଆମ୍ବୁଲ ରାଇ। ଆପଣମାନଙ୍କୁ ମୋର ଖାଦ୍ୟ ଆଜି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ କାଲି ମୋର ଗୋଟେ ମାଉସୀଙ୍କର ଏନଗେଜମେଣ୍ଟ ଥିଲା, ତ ସେଇ ଏନଗେଜମେଣ୍ଟର କିଛି କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଗାଇଜ୍, ଆମମାନଙ୍କର ଲଞ୍ଚ ଷ୍ଟାର୍ଟ ହେଇଗଲା। ଆଉ ମୋ ଦିଦି କହିବ, ଲଞ୍ଚ କେମିତି ହେଇଛି ଦିଦି?
ବଢ଼ିଆ ହେଇଛି, ପୁରା ମସ୍ତ ମସ୍ତ ମସ୍ତ।
ଆଉ ମୋ ଭାଇ ବହୁତ ରାଣ ନିମନ ଖାଇଛି ଯେ ମୋ ଭିଡ଼ିଓକୁ ସେ ଆସିବନି, କିନ୍ତୁ ହେଲେ ମୋ ଭିଡ଼ିଓ ଷ୍ଟାର୍ଟିଂ କରିବା ଆଉ ମୋତେ ଭିଡ଼ିଓ କରିବା ଶିଖେଇବା, ଯଦି ମୁଁ କାହାକୁ କ୍ରେଡ଼ିଟ୍ ଦେବି, ସେ ହେଲା ମୋ ଭାଇ। ବଟ୍ ସେ କହିଛି ମୋ ଭିଡ଼ିଓକୁ ସେ ଜମାରୁ ଏବେ ଦେଖେଇବନି ତା ମୁହଁ। ତ ତା ପାଇଁ ତା ମୁହଁକୁ ମୋତେ ଦେଖିବାକୁ ବହୁତ ଦିନ ଲାଗିବ। ଓକେ, ଠିକ୍ ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ପୁଣି ଥରେ ଦେଖାହେବ ଗୋଟେ ନୂଆ ବ୍ଲଗ୍ ସହିତ। ସେଥିପର୍ଯ୍ୟନ୍ତ ବାଇ।